ମୋ ଝିଅ, ମୋ ଜୀବନ, ତତେ ତାରିଣୀ ମା ମୋ ପାଖକୁ ପଠେଇ ଦେଇଛନ୍ତି।
ହଁ, ତାରିଣୀ ମା ମତେ ଏଇଠି ପଠେଇଛନ୍ତି। ହେଲେ ତମେ ଇଏ କ'ଣ କରିବାକୁ ଯାଉଥିଲ? କୁହ ମା, ତମେ ଇଏ କ'ଣ କରିବାକୁ ଯାଉଥିଲ? କୁହ, ଚୁପ୍ କାହିଁକି ରହିଲ?
ତୁ ମତେ କହିଲୁ ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ? ଏ ଅନ୍ଧାର ରାତିରେ ତୁ ଏଠିକି କେମିତି ଆସିଲୁ ମା?
ଆଦ୍ୟା, ଆଦ୍ୟା, ଆଦ୍ୟା ବେଟା, ଆଦ୍ୟା, ଆଦ୍ୟା। ଲକ୍ଷ୍ମୀ, ଆଦ୍ୟା ଏଠି କେମିତି ଆସିଲା? ଏ ଅନ୍ଧାର ରାତିରେ ସୁନସାନ ରାସ୍ତାରେ ପୁଣି ଏକା?
ହଁ ଅକ୍ଷୟ ବାବୁ, ମୁଁ ବି ତାକୁ ସେଇ କଥା ପଚାରୁଛି, ତୁ ଏଠିକି କେମିତି ଆସିଲୁ ମା?
ତମେ ଏଠି କାହିଁକି ଆସିଥିଲ ମା?
ହଁ ଲକ୍ଷ୍ମୀ, ତମେ ତ କହୁଥିଲ ତମ ମୁଣ୍ଡ ବିନ୍ଧୁଥିଲା ନା, ହଠାତ୍ କିଛି ନ କହି ତମେ ଏଠି ଆସି କ'ଣ କରୁଥିଲ?
ମୁଁ କହୁଛି ବାବା, ମା ଏଠିକି ବ୍ରିଜ ତଳକୁ ଡେଇଁବା ପାଇଁ ଆସିଥିଲେ। ଆଉ ମୁଁ ଯଦି ଠିକ ସମୟରେ ଆସିନଥାନ୍ତି, ମା ଏତିକି ବେଳକୁ ବ୍ରିଜ ତଳକୁ ଡେଇଁ ପଡ଼ିଥାନ୍ତେ।
ଲକ୍ଷ୍ମୀ, ଆଦ୍ୟା ସତ କହୁଛି?
ସରି ଅକ୍ଷୟ ବାବୁ, କିଛି ସମୟ ପାଇଁ ମୁଁ ମୋ ମାତୃତ୍ୱର ଯନ୍ତ୍ରଣା ସହି ନପାରି ଜାଣିନି କ'ଣ କରିବାକୁ ଯାଉଥିଲି।
ବାବା, ତମେ ଆଜି ମୋତେ କଥା ଦିଅ।
ତୁ କ'ଣ କହିବାକୁ ଚାହୁଁଛୁ ସେଇଟା ପଛ କଥା ବେଟା, ତୁ ଆଗେ ମୋତେ କହ, ତୁ ଏଠି ଏକା କେମିତି ଆସିଲୁ? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।